ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପାରୁଥିବେ, ଗୁରୁବାର ମାଣବସା ପିଠା ବୋଉ କରିବ, ସେଥିପାଇଁ ନଡ଼ିଆଟା ମୁଁ କରୁଛି। ଆଜି ବି ମୋର ଟ୍ରେନିଂ ଅଛି, ଟ୍ରେନିଂ ପକାଇ ଦେଇଛନ୍ତି। ଆଉ 10ଟାରୁ 5ଟା କାମ ସାରି ଦେଇକିନି ବୋଉ ଟିକେ ସାହାଯ୍ୟ କରିକି ଗଲେ ସେ ତାର ପିଠା କରିବ। ଆଉ ପୂଜାଟା ଆପଣମାନଙ୍କ ସହିତ ନିହାତି ଭାବରେ ଦେଖେଇବି, ତାପରେ ବାହାରି ଭୁରାକିନି ଯିବି। ଆପଣଙ୍କ ଘରେ ମାର୍ଗଶିର ମାସ ଗୁରୁବାର ହେଉଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଯେହେତୁ ଆମ ଘରେ ସେର ମାଣବସା ଅଛି, ସେଥିପାଇଁ ବୋଉ କହିଲା ନହେଲେ ନହେବ। ନୂଆ ଚାଉଳ, ଧାନ ଏସବୁ ଆଣିଲୁ ଆଉ ପୂଜା କରିବ କାଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ କୋରୁଅ ତିଆରି କରୁଛି ଗୁଡ଼ରେ। ଏଇଟା ହେଉଛି ମୁଣ୍ଡା ଗୁଡ଼ଟା, ତାକୁ କାଟିକି ଗୁଡ଼ ତିଆରି କରୁଛି। କାହିଁକିନା ସାଧାରଣତଃ ଭାବରେ କୋରୁଅଟା ତ ଚିନିରେ ହୁଏ, କିନ୍ତୁ ଗୁଡ଼ରେ କଲେ କିନ୍ତୁ ଅଧିକ ଟେଷ୍ଟି ଲାଗେ। ଗୁଡ଼ରେ ହେଉଛି ପିଠା ପାଇଁ ମୁଁ କରୁଛି। ଦେଖିବେ ତାର ଫାଇନାଲ୍ ଲୁକ୍ଟା କେତେ ଟେଷ୍ଟି ଦେଖାହେବ। ଏବେ ଦେଖିପାରୁଥିବେ, ଆମର କୋରୁଅ, ନଡ଼ିଆ ପୁର କିଛି କୁହନ୍ତି, କୋରୁଅ କିଛି କୁହନ୍ତି, ତିଆରି ହେଇକି ରେଡ଼ି। ଗୁଜୁରାତି ଆଉ ଅଦା ଛେଚା ହେଇ ତା ଦେହରେ ପଡ଼ୁଛି, ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଦେଖିପାରୁଥିବେ, କାଲି ତ ଗୁରୁବାର, ଆମ ଗାଁରେ ମାଣବସା, ସେଥିପାଇଁ ଏଠି ବି ବୋଉ ତାର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପକେଇଛି। ଏଇଟା ଠାକୁର ଆମର ଅଛନ୍ତି। ସକାଳକୁ ବାକି ଦେଖେଇବି। ଆଉ ଟାଇମ୍ ପାଖାପାଖି ହେଇଛି 5:30। ବୋଉ ଦେଖିପାରୁଥିବେ, ତାର ପୂଜା ଷ୍ଟାର୍ଟ କରିଦେଲାଣି। ମୁଁ ଖାଲି ଆସିକି ଏବେ ଲକ୍ଷ୍ମୀ ପୁରାଣ ଗାଇବି, ତାପରେ ବାହାରିକି ଯିବି ଟ୍ରେନିଂକୁ। ଦେଖିପାରୁଥିବେ, ବୋଉ ପୁରା ପିଠା ବନେଇବାରେ ବ୍ୟସ୍ତ ମାଣବସା ପାଇଁ। ମୋର ତ ଆଜି ବି ଟ୍ରେନିଂ ପଡ଼ିଯାଇଥିଲା। ଆଉ ମୁଁ ଯାହା ଟିକେ ସକାଳେ ଯାହା ଟିକେ ବହି ବୋଲିଥିଲି, ଲକ୍ଷ୍ମୀ ପୁରାଣ ବୋଲି ଦେଇକି ଯାଇଥିଲି। ଆଉ ବୋଉ ତାର ମୋତେ ଫୋନ୍ କରି କରି ଦେଖିଲା ବେଳକୁ ଏବେ ଦେଖିପାରୁଥିବେ ତାର ବନଉଛି ପିଠା। ଆଉ ନା କ'ଣ କହୁଛୁ ବୋଉ?
ହଁ, ଆଉ ଏଇ କ୍ଷୀର ମଣ୍ଡା କରୁଛି।
ସତର ଏ ସିଝେଇନୁ ଯେ?
ଆଉ
ସିଝେଇକି, ଓହୋ, ବୋଉ ହେଇଗଲା ତାହେଲେ ତ ବଢ଼ିଆ। ଏ ଦେଖିପାରୁଥିବେ, କ୍ଷୀର ମଣ୍ଡା କରିଛି। ମୁଁ କହୁଥିଲି ବହୁତ ହବନି, ଖୋଲିଯିବ। ଦେଖିବା କେତେ ସୁନ୍ଦର ହେଇଛି। ଆଜି ଚାଲିଲୁ ଆମେ ହାଟ ଉପଲକ୍ଷେ, ହାଟ କରିବାକୁ ଯାଉଛନ୍ତି ହାଟ ଦେଖିବାକୁ। ତାଙ୍କର ତ ବନ୍ଦ ହାଟ, ଆଜି ଗୋଟେ ନୂଆ ହାଟ ଦେଖିବେ। ଆଉ ନା କ'ଣ କହୁଛ? କ୍ୟାମେରା ଟିକେ ଅନେଇ ଦିଅ। ସବୁ ତ ଖାଲି ଧୂଆଁ ଧୂଆଁ ଦେଖାଯାଉଛି ଏଠି ତ, ଖରା ପୁରା ଅଲଗା ପ୍ରକାର। ଲାଉ ଗୋଟେ ନୂଆ ପ୍ରକାର ଲାଉ ଆମେ ଦେଖିନୁ ଆଜି।
ଝୁଡ଼ଙ୍ଗ ନବ ନା? ଏ ଧଳା ଆଣୁ। କେତେ ବଡ଼ ବଡ଼ କାକୁଡ଼ି ହେଇଛି, ଏତେ ବଡ଼ କାକୁଡ଼ି, ଫୁଟି କାକୁଡ଼ି ଗୁଡ଼ା।
ଫୁଟି କାକୁଡ଼ି।
ଫୁଟି କାକୁଡ଼ି ହେଇଥିବ, ଏତେ ବଡ଼ ବଡ଼ କ'ଣ ହେଇଛି ଆଉ?
କେତେ ଟଙ୍କା କେଜି?
ନେବ ନା? ତିନି ଗୋଟା 30।
ମାନେ ଖାଲି କାକୁଡ଼ି ନା ଫୁଟି କାକୁଡ଼ି, କି କାକୁଡ଼ି ଜାଣିଛନ୍ତି କି ଆପଣ? ଦେଶୀ କାକୁଡ଼ି।
ମାସେ ଖାଇବ ତାକୁ।
ଆଉ ଏଇଟା ଯୋଉ ଏଇଟା ଗୋଟେ ଦେଖୁନା।
କି କାକୁଡ଼ି କି ଆଣି ସେଟା? ଆଉ ଗୋଟେ ବଡ଼ କାକୁଡ଼ି ନେଇ ଚାଲ, 30 ଟଙ୍କା ଦେଇ ନେଇ ଚାଲ, ନବ।
ଏଇଗୁଡ଼ା, ଇଏ ବି ଗୋଟେ 30।
ପଚାର।
ଇଏ କେତେ?
20।
ଇଏ ଗୋଟେ 20, ସିଏ ଗୋଟେ 30। ଦେଖ ତ ଟିକେ ଓଜନ।
ସବୁ ପରିବା ତମେ ନେଇଯାଉଛ ଆଉ।
କି କାକୁଡ଼ି?
କି କାକୁଡ଼ି ଆରେ?
ଭଲ କାକୁଡ଼ି ନେଲେ।
ନା, ଆମେ ନେ।
ଏଇଗୁଡ଼ା ଯୋଉ
ଏପଟେ ଦେଶୀ ଜିନିଷଟା ମିଳୁଛି। ଆଉ ଅଣ୍ଡା ଭାଜି ଦେଇଛନ୍ତି ମଧ୍ୟ।
ଭାଜିଛନ୍ତି?
ହଁ, ଖୋଲା ଖାଇବି।
ଆମେ ଅଲଗା ପଟରେ ପଳେଇ ଆସିଲୁ।
10 ଟଙ୍କା। ଇଏ ଲାଉ କେତେ? ନବ ନା? ଆଣୁନ। ଏ 10 ଟଙ୍କା ନା 20? 10 ଟଙ୍କା। ପୁଡ଼ା ଶୁଖୁଆ ମିଳୁଛି, ପୁଡ଼ା ଶୁଖୁଆ ପୁଡ଼ା କି ତାର ଇଏ ହେଇଛି ମିଳୁଛି ଏଠି। ଖାତା ନବ କି?
40 ଟଙ୍କା ଦେଖନ୍ତୁ।
ଏପଟେ ଫୁଲକୋବି ମିଳୁଛି। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ହାଟରେ। ଆଉ ବହୁତ ଦିନ ପରେ ମୁଁ ହାଟ ବୁଲିବାକୁ ଆସିଲି, କାରଣ ସେଠି ତ ଆମର ଅଲଗା ପ୍ରକାର ହାଟ, ଏଠି ପୁରା ଅଲଗା ଭିନ୍ନ ପ୍ରକାର ହାଟ ପୁରା। ଆଉ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। ଏଠି ତ କ'ଣ ଶସ୍ତା, କ'ଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ମିଳୁଛି, ଏଇଟା ଦେଖିବାକୁ ବାକି ରହିଲା।
ଦେଖୁନ କୋଉଠି ଗୋଟେ।
ହଁ, ଏଇଟା କ'ଣ ଆଜ୍ଞା ଏତେ ବଡ଼ଟା? ଚାଲନ୍ତୁ ଦେଖିବା। ଆଜ୍ଞା, ଏଇଠି ପକେଇବ ଏବେ। ଆଉ ଭାଇଙ୍କ ପାଖରେ ଆମେ ସେଠି ଶାଗ ନେଇକି ଆସିଲୁ, ଦେଖିଥିବେ। ଆଉ ଏଠି ଦୋକାନ ବର୍ତ୍ତମାନ ଖୋଲିଲେଣି ହାଟ। ହଁ, ହାଟ ଏଇଟା ଦୋକାନ ଦେବେ ଏଇ ସାଥେ। ଆଉ ହଁ, ଏଇଟା କ'ଣ ଆମର ତ ଗୋଟେ ଆମର ଅଦା ଭଳିଆ ଦେଖାଯାଉଛି, କଣ ଗଦା ଭଳିଆ ହେଇଛି। ପୋଟଳ ମିଳୁଛି, ଆଳୁ ଅଛି। ନବା ଫୁଲକୋବି ନବା? ଫୁଲକୋବି କେତେ ଭାଇ? 70 ଟଙ୍କା। ସାର୍ 60 ଟଙ୍କା ନେଇଗଲେ ଗୋଟେ କୋଉଠୁ। 60 ହବନି? ହଁ। ବାଇଗଣ, ବନ୍ଧାକୋବି, ପୋଟଳ। ପୋଟଳ କେତେ?
କାର୍ତ୍ତିକ ମାସ ସରିଗଲାଣି ତ ପରିବେଶରେ।
ଏଇ ଝୁଡ଼ଙ୍ଗ ଗୁଡ଼ାକ ଅଧା କିଲୋ 30 30।
ନାଇଁ, କିଲେ ଆଣ, ପିଆଜ ଅଛି ଆଉ ଆର ରବିବାରକୁ ଦେଖିବ ଆଉ। ନା, ବାଛି ନେବା ନା।
কোনটা বুড়া? এটা বুড়া।
ଖମ୍ବ ଆଳୁ କେତେ? ଫୁଲକୋବି?
ফুলকপি আধা কিলো 40, কেজি নিলে 70।
କମ ହବନି ଆଉ?
ମାନେ ଆଉ
জিনিস আছে 1 কিলো 60 টাকা।
ବଡ଼ ଏତେ ପତଳା ବିଡ଼ା କ'ଣ କରୁଛ?
ବଡ଼ ବଡ଼ କଥା ଆଉ।
ହଁ, ଏବେ ମୋଟା ଥିଲା, ସେ ବା ମୋଟା ଥିଲା, ଦେଲନି ଆମକୁ। କନ୍ଦମୂଳ କେତେ? 50। କିଲେ ନେବୁ, କେତେ ହବ ଆଜ୍ଞା? ଯାହା ହଉ, ବୋଉର ଫେଭରାଇଟ୍ କନ୍ଦମୂଳଟା ଆମେ ପାଇଛୁ। ହେଇଯିବ।
ଏ ଦୁମୁଡ଼ିଆଟା କାହିଁକି ଆଣିଲ?
କିଲୋ ନେବା।
ଏମିତି ହେଲେ ଆଉ ହବ କି ମୂଷା?
ଆମ ମାମୁଁ ଘର ତ।
ତୁ ହିଁ ଟେକିବୁ, ବୋଉ ହିଁ ଟେକିବ, ଛାଡ଼। ଯାଇଥିଲୁ, ଦେଖିପାରୁଥିବେ, ଏତିକି ଜିନିଷ ନେଇକି ଆସିଛୁ। ଏଠି ହେଉଛି ଡାଳିମ୍ବ, ଆପଲ, ଆଳୁ, ରସୁଣ, ନାଡ଼ି, ସୁଜି। ବୋଉର ତ ଫେଭରାଇଟ୍ କନ୍ଦମୂଳ ଆସିଛି। ଆଉ କ'ଣ ସେଟା ବୋଉ? ବୋଇତାଳୁ ଡଙ୍କ। ବୋଉ ତାର ପୁରା ଖୁସି। ଏତିକି ଆଉ ଟମାଟୋ ସେଇଠି, ଆଉ ଟମାଟୋ, ଭେଣ୍ଡି।